ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆୟୁଷ୍ମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ତେବେ ଦେଖିବେ ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ଆମ ଧର୍ମଶାସ୍ତ୍ର ପୁରାଣକୁ ନେଇକି କାହାର କେତେ ଜ୍ଞାନ ଥାଉ ବା ନଥାଉ, କିନ୍ତୁ ଗୋଟିଏ ଜିନିଷ ସମସ୍ତେ ପୂଜା ବେଳେ ପାଠ କରିବା କଥା କରନ୍ତି, ସେଇଟା ହେଉଛି ହନୁମାନ ଚାଳିଶା। ପ୍ରାୟତଃ ସମସ୍ତଙ୍କ ମୁଖରେ ହନୁମାନ ଚାଳିଶାଟା ଗୋଟେ କହିପାରିବା ଆମେ ମୁଖସ୍ଥ ହେଇକି ଅଛି। ମୁଁ ମଧ୍ୟ ପାଠ କରେ, ମୋ ଭଳି ଅନେକ ଯୁବକ ମଧ୍ୟ ପାଠ କରନ୍ତି। ତେବେ ସେଇ ହନୁମାନ ଚାଳିଶାକୁ ନେଇକି ମନରେ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟି ଆସିଛି ଏବଂ ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ତଥା ପରିଚିତ ବିଶିଷ୍ଟ ପ୍ରବଚକ ପଣ୍ଡିତ ରବୀନ୍ଦ୍ର ମହାନ୍ତି ମହୋଦୟ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଯେମିତି କହିଲି ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଆମେ ପାଠ କରୁ, ତେବେ ହନୁମାନ ଚାଳିଶାଟି 40 ପଦ କ'ଣ ପାଇଁ?
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକୁ ଫଳଚାରି। ହନୁମାନ ଚାଳିଶାର ପ୍ରଥମରେ ଲେଖା ହେଇଛି ଦୋହା ନାଇଁ। ହନୁମାନ ଚାଳିଶା ଲେଖିଛନ୍ତି କିଏ? ଗୋସ୍ୱାମୀ ତୁଳସୀ ଦାସ। ଯେତେବେଳେ ହନୁମାନ ଚାଳିଶା ଲେଖିବା ପାଇଁ ସେ ଆରମ୍ଭ କଲେ, ପ୍ରଥମରେ ହନୁମାନଙ୍କୁ ବନ୍ଦନା କରି ଗୁରୁ ଭାବରେ ବର୍ଣ୍ଣନା କଲେ। କହିଲେ, ହେ ଗୁରୁଦେବ ହନୁମାନ, ଆପଣଙ୍କର ଚରଣ ମୁଁ ବନ୍ଦନା କରୁଛି। ହନୁମାନ ଚାଳିଶା ଆଜିକାଲି ଯୁବପିଢ଼ିମାନଙ୍କ ଭିତରେ ପ୍ରାୟ ଆଦୃତ। ପ୍ରତ୍ୟେକ ଲୋକଙ୍କ ମୁହଁରେ ଦେଖିବେ ହନୁମାନ ଚାଳିଶା। ଏମିତି କେହି ଲୋକ ନାହାନ୍ତି ହନୁମାନ ଚାଳିଶା ଶିଖିନାହାନ୍ତି, ଜାଣିନାହାନ୍ତି। ଜୟ ହନୁମାନ ଜ୍ଞାନଗୁଣ ସାଗର, ଜୟ କପିସତି ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତିକ ସଙ୍ଗୀ। ଏମିତି 40 ପଦର ସମାହାରରେ ହନୁମାନ ଚାଳିଶା ଲେଖାଯାଇଛି। ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ହନୁମାନ ଚାଳିଶାଟା 40 ପଦ କାହିଁକି ହେଲା? ଆଉ ଦୁଇ ଚାରି ପଦ ଅଧିକା ହେଇଥିଲେ କି କମ୍ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ତୁଳସୀ ଦାସ କାହିଁକି 40 ପଦ ଲେଖିଲେ? ପଚରାଗଲା ତୁଳସୀ ଦାସଙ୍କୁ। ତୁଳସୀ ଦାସ ସୁନ୍ଦର ଉତ୍ତରଟିଏ ଦେଲେ। କ'ଣ କହିଲେ? କହିଲେ, ହନୁମାନ ହେଉଛନ୍ତି ଏ ସଂସାରର ସର୍ବଶ୍ରେଷ୍ଠ ଗୁରୁ, ମୋର ଆରାଧ୍ୟ ଗୁରୁ। ମୋର ପ୍ରଭୁ ହେଉଛନ୍ତି ସିନା ରାମ, କିନ୍ତୁ ମୋର ଗୁରୁ ହେଉଛନ୍ତି ହନୁମାନ। ସେଥିପାଇଁ ମୁଁ ସର୍ବପ୍ରଥମେ ହନୁମାନଙ୍କୁ ହିଁ ବନ୍ଦନା କରିଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ। ଏବଂ ଏଇ ଗୁରୁ ଶବ୍ଦଟା ହେଉଛି 40 ଅକ୍ଷର, ଜାଣିଛନ୍ତି? ଗୁରୁ ଶବ୍ଦଟା ହେଉଛି 40 ଅକ୍ଷର। କେମିତି? ଗୁରୁ ଦୁଇଟା ତ ଅକ୍ଷର ନା, ଆଉ 40ଟା ଅକ୍ଷର କେମିତି ହେଲା? ଆଉ ଏ ହନୁମାନ ଚାଳିଶଟା କେବଳ ଗୁରୁଙ୍କ ପାଇଁ ସମର୍ପିତ। ହନୁମାନ ଚାଳିଶା ସବୁ ପ୍ରତ୍ୟେକ ଗୁରୁଙ୍କ ନିକଟରେ ହନୁମାନ ଚାଳିଶା ମଧ୍ୟ ପାଠ କରାଯାଇପାରିବ। ଗୁରୁ ସମର୍ପିତ। ଗୁକାର ଚନ୍ଧକାରଶ୍ଚ ରୁକାର ସନ୍ନିରୋଧକ ଅନ୍ଧକାର ନିବୃତ୍ତତ୍ୱାତ୍ ଗୁରୁର ଇତି ବିଦ୍ୟତେ। ହେଉଛନ୍ତି ଗୁରୁ। ଆମେ ଗୁରୁକୁ ଶ୍ରେଷ୍ଠ ମାନ୍ୟତା ଦେଇଛନ୍ତି ସଂସାରରେ ସବୁ ଗୁରୁମାନଙ୍କୁ। ତେବେ ହନୁମାନ ଗୁରୁ, ଗୁରୁ ଦୁଇଟା ଅକ୍ଷର 40 ଅକ୍ଷର କେମିତି ହେଲେ? ଆମେ ଯିବା ଓଡ଼ିଆ ବର୍ଣ୍ଣମାଳାକୁ। ଓଡ଼ିଆ ବର୍ଣ୍ଣମାଳାରେ ଅ ଠାରୁ ଔ ପର୍ଯ୍ୟନ୍ତ ହେଉଛି 12ଟି ସ୍ୱରବର୍ଣ୍ଣ, କ ଠାରୁ କ୍ଷ ପର୍ଯ୍ୟନ୍ତ ହେଉଛି 34ଟି ବ୍ୟଞ୍ଜନ ବର୍ଣ୍ଣ। ନାଇଁ, ଏ ଗୁରୁ ଶବ୍ଦର ବର୍ଣ୍ଣ ରୂପ କ'ଣ ଆଜ୍ଞା? ଗ ଉ ର ଉ, ଗୁରୁ, ଚାରିଟି ଅକ୍ଷର ମିଶିଲେ ହେବ ଗୁରୁ। ବର୍ଣ୍ଣମାଳାରେ, ଓଡ଼ିଆ ବର୍ଣ୍ଣମାଳାରେ ଗର ସ୍ଥାନାଙ୍କ କେତେ? କ ଖ ଗ କେତେ ହେଲା? 3। ଉର ସ୍ଥାନାଙ୍କ କେତେ ସ୍ୱରବର୍ଣ୍ଣରେ? ଅ ଆ ହର୍ଷ ଦୀର୍ଘ ହର୍ଷ ଉ 5। 3 ଯୁକ୍ତ 5 କେତେ ହେଲା? 8। ତାପରେ ଆସିଲା ର, ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ର ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା ହେଉଛି 27। ର ସ୍ଥାନାଙ୍କ ହେଲା 27। ପୁଣି ଉ, ଉର ସ୍ଥାନାଙ୍କ 5। ତେଣୁ 3 ଯୁକ୍ତ 5 ଯୁକ୍ତ 27 ଯୁକ୍ତ 5 ମିଶିଗଲେ ହେଉଛି 40। 5 3 8, 27 5 32। ଗୁ ହେଉଛି 8, ରୁ ଅକ୍ଷର ହେଉଛି 32। ତେଣୁ 32 8 40ର ସମାହାର ହେତୁ ଗୁରୁ ଶବ୍ଦ। ତେଣୁ ହନୁମାନ ଯେହେତୁ ଗୁରୁ, ତୁଳସୀ ଦାସ ଏ ହନୁମାନ ଚାଳିଶାକୁ 40 ପଦରେ ଲେଖିଲେ। ଏ ହେଉଛି ହନୁମାନ ଚାଳିଶାର ତାତ୍ତ୍ୱିକ ଅର୍ଥ।
ଅନେକ ଅନେକ ଧନ୍ୟବାଦ। ଅତି ସୁନ୍ଦର ଭାବରେ ପଣ୍ଡିତ ମହାଶୟ ବୁଝେଇକି କହିଦେଲେ ଯେ ହନୁମାନ ଚାଳିଶା 40 ପଦ କ'ଣ ପାଇଁ। ଏ ବିଷୟରେ ତ ମୁଁ ବି ଅବଗତ ନଥିଲି, ଆଉ ଆଶା କରୁଛି ଆମ ଭିତରୁ ଅନେକ ଲୋକ ବି ଅବଗତ ନଥିବେ। ତେବେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏଇଆ ହିଁ ପ୍ରୟାସ ଯେ ଯେକୌଣସି ଆମର ଧାର୍ମିକ ସମ୍ବନ୍ଧରେ ଆମେ ଜ୍ଞାନ ଆମର ନଥାଏ, ତାକୁ କେମିତି ଆମେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ତେବେ ଆଉ ଏଭଳି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସରଳ ସମାଧାନ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ରହୁଛୁ, ନମସ୍କାର।
ନମସ୍କାର।